କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କାରୁକାର୍ଯ୍ୟ ଗାଏବ। ଯେଉଁ ନିଖୁଣ କାରିଗରୀକୁ ନେଇ ସମସ୍ତେ ଗର୍ବ କରନ୍ତି, ତାହା ଆଜି ଉଭାନ ହୋଇଯାଇଛି। ଅପୂର୍ବ ଭାସ୍କର୍ଯ୍ୟ, ଉଦ୍ଭାସିତ କାରିଗରୀ ସବୁ କିଛି ଏବେ ପାଲଟି ଯାଇଛି ସାଧା ପ୍ରସ୍ତର। ସାରା ବିଶ୍ୱରେ କାରୁକାର୍ଯ୍ୟପୂର୍ଣ୍ଣ ଐତିହ୍ୟ ଭାବେ ପ୍ରସିଦ୍ଧି ଲାଭ କରିଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ୱତନ୍ତ୍ରତା ଏବେ ସତ୍ତାହୀନ। ବିଶ୍ୱପ୍ରସିଦ୍ଧ କୋଣାର୍କର ସୁରକ୍ଷା ଆଳରେ ତାର ସୌନ୍ଦର୍ଯ୍ୟକୁ ସୀମାବଦ୍ଧ କରିଦିଆଯାଇଛି। ମରାମତି ଓ ସୁରକ୍ଷା ପାଇଁ ଦୀର୍ଘଦିନ ଧରି ଲୁହା ଭାର ଭିତରେ ଆବଦ୍ଧ ହୋଇ ରହିଥିବା ବ୍ଲାକ୍ ପାଗୋଡା ଏବେ ମୁକ୍ତ, କିନ୍ତୁ ସତେ ଯେମିତି କିଏ ତାର ହରିନେଇଛି ଗାରିମା। ପଥର ଖୋଦେଇ ହୋଇଥିବା କାରୁକାର୍ଯ୍ୟ ସ୍ଥାନରେ ଏବେ ରଖାଯାଇଛି ସାଧା ପଥର। ନିହାଣ ମୁହଁରେ ଖୋଦେଇ ହୋଇଥିବା ଅଧିକାଂଶ କଳା ଭାସ୍କର୍ଯ୍ୟ ଆଉ ଦେଖିବାକୁ ମିଳୁନି। କଳାକୃତି ଭାଙ୍ଗି ଯାଇଥିବାରୁ ପରିବର୍ତ୍ତନ କରାଯାଇ ସାଦା ପଥର ଲଗାଯାଇଛି, ଯାହାକୁ ନେଇ ପର୍ଯ୍ୟଟକ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିଛିଦିନ ତଳେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଥିଲେ।
ये जो स्कैफोल्डिंग लगाया है हमने, वो स्ट्रक्चर को प्रोटेक्ट कर रहा है, बट ऐसा नहीं था। वो जो स्कैफोल्डिंग हमने लगाया था वहाँ पर, जो मैश ऑफ स्कैफोल्डिंग थी जो 2013 में लगाई गई थी, वो एक स्टडी के लिए लगाई गई थी। सेंट्रल बिल्डिंग रिसर्च इंस्टीट्यूट उस पर अध्ययन कर रही थी, स्टडी कर रही थी to know the structural stability। उनका भी रिसर्च पूरा हो गया, उन्होंने रिपोर्ट सबमिट कर दी और उसके बाद काम पूरा होने के बाद हमने उसको निकाल दिया।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟଣ। ଦେବାଶିଷ, ଯେଭଳି ଭାବରେ ବ୍ଲାକ୍ ପାଗୋଡାକୁ ଯାହା ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ଏବଂ ଯାହାକୁ ନେଇ କୋଉଠି ନା କୋଉଠି ଓଡ଼ିଶାର ବାସୀ, ସମଗ୍ର ଓଡ଼ିଶାବାସୀ ଗର୍ବ କରନ୍ତି, ସେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁନି ଏବଂ ସାଧା ପଥର ଲଗାଯାଇଛି। ଦର୍ଶକମାନଙ୍କର କ'ଣ କହିବା କଥା ଏବଂ ଯେଭଳି ଭାବରେ ଗାୟବ ହେଇଯାଉଛି ପଥର, ତାକୁ ନେଇ କ'ଣ ଆସିଲାଣି ବର୍ତ୍ତମାନ ଯୋଉ କୋଣାର୍କ ସୂର୍ଯ୍ୟ ମନ୍ଦିରର ଯୋଉ କମିଟିରେ ଅଛନ୍ତି ସଭ୍ୟମାନେ, ସେମାନଙ୍କର କ'ଣ କହିବା କଥା?
ଆଉ ଦେଖନ୍ତୁ ସ୍ୱାତି, ଏଇ ଯୋଉ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଳାକୃତି ପଥରକୁ ଗାୟବ କରାଯାଉଛି ଏବଂ ସେ ସ୍ଥାନରେ ଯୋଉ ରହିଛି ସାଧାରଣ ପଥର ଲଗାଯାଉଛି, ଏ ସମ୍ପର୍କରେ ମଧ୍ୟ ଆମ ନ୍ୟୁଜ 18 ମାଧ୍ୟମରେ ବାରମ୍ବାର ଖବର ପ୍ରକାଶିତ କରିଥିଲେ ଏବଂ ଏ ଖବର ମଧ୍ୟ ପ୍ରକାଶ ପାଇବା ପରେ ମଧ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଯାଇଥିଲା। ଏବଂ ଯେତେବେଳେ ଦେଖନ୍ତୁ ଏ କଥା ଯେତେବେଳେ ଉଠିଥିଲା, କୋଣାର୍କ ସୁରକ୍ଷା ସମିତି ହଉ କିମ୍ବା କୋଣାର୍କ ବିକାଶ ପରିଷଦ ଏବଂ ସ୍ଥାନୀୟ ଲୋକମାନେ ବିଭିନ୍ନ ସମୟରେ ସେମାନେ ଅଭିଯୋଗ କରି ଆସୁଥିଲେ, କୋଣାର୍କର ଯୋଉ କାରୁକାର୍ଯ୍ୟ ରହୁଛି, ବିଶ୍ୱ ଐତିହ୍ୟ କାରୁକାର୍ଯ୍ୟରେ ତା ସୌନ୍ଦର୍ଯ୍ୟ ରହୁଛି ଏବଂ ବିଭିନ୍ନ ସମୟରେ ସେ ପଥରକୁ ଚୋରାଚାଲାଣ କରାଯାଉଥିବା ସେମାନେ ଅଭିଯୋଗ ଆଣୁଥିଲେ। ଏ ସମ୍ପର୍କରେ ମଧ୍ୟ ସେମାନେ ବିଗତ କିଛି ଦିନ ତଳେ ମଧ୍ୟ କୋଣାର୍କ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଯେ କୋଣାର୍କର ଯୋଉ ପଥର ଚୋରି କରାଯାଉଛି, କୋଣାର୍କ କଳାକୃତିକୁ ଯୋଉ ଅପଭ୍ରଷ୍ଟ କରାଯାଉଛି, ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କିନ୍ତୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନଥିବାରୁ ମଧ୍ୟ ସେମାନେ ଅଭିଯୋଗ ଆଣି ବାରମ୍ବାର ମଧ୍ୟ ସେମାନେ ଧାରଣା ଦେଉଥିଲେ। କିନ୍ତୁ ଯୋଉ ପଥର ଯୋଉ ଶିକୁଳି ଯେତେବେଳେ ଖୋଲାଗଲା, ଏହା ମଧ୍ୟ ସତ୍ୟାସତ୍ୟ ଜଣାପଡିଲା ଏବଂ ଲୋକ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଲା। ଯୋଉ ଅଭିଯୋଗ ଆଣୁଥିଲେ କୋଣାର୍କ ସୁରକ୍ଷା ସମିତି ହଉ କିମ୍ବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସେ ନିଶ୍ଚିତ ଭାବେ ତା ସ୍ପଷ୍ଟ ଜଣା ଯୋଉ କାରୁକାର୍ଯ୍ୟ ଥିବା ପଥର ସ୍ଥାନରେ ସାଧାରଣ ପଥର ଲଗାଯାଇଛି, ଯାହା ମଧ୍ୟ ସାଧାରଣ ପର୍ଯ୍ୟଟକ ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଆଜି ମଧ୍ୟ
ଦେବାଶିଷ, ଚୋରା ଚାଲାଣ ମଧ୍ୟ ପଥର ହେଉଥିବା ଅଭିଯୋଗ ଆସିଛି, ତ ତାକୁ ନେଇ ସୁରକ୍ଷା ସମିତିର କ'ଣ କହିବା କଥା?
ଦେଖନ୍ତୁ, କୋଣାର୍କ ସୁରକ୍ଷା ସମିତି ଏ ସମ୍ପର୍କରେ ମଧ୍ୟ ସ୍ଥାନରେ ଲିଖିତ ଅଭିଯୋଗ, କିନ୍ତୁ ଏ ସମ୍ପର୍କରେ କେବଳ ଅଭିଯୋଗ ତ ହିଁ ହେଇଥିଲା, କିନ୍ତୁ କୋଣାର୍କ ଥାନା ପକ୍ଷରୁ ସେମିତି କିଛି ଆଖି କିମ୍ବା ଯୋଉ ଦାୟିତ୍ୱରେ ରହି ସିଏ ମଧ୍ୟ ସେଥିପ୍ରତି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନଥିଲା। ସ୍ୱାତି।
ଧନ୍ୟବାଦ ଦେବାଶିଷ ବର୍ତ୍ତମାନର ସୂଚନା ପାଇଁ। କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ ଅଭିଯୋଗ ସତ୍ତ୍ୱେ ଏବଂ ଗୋଟିଏ ପଟେ ଧୀରେ ଧୀରେ ସତ୍ତା ହରାଇବାକୁ ବସିଲାଣି କୋଣାର୍କ ସୂର୍ଯ୍ୟ ମନ୍ଦିର, ଯେଉଁ ବ୍ଲାକ୍ ପାଗୋଡା ଓଡ଼ିଶାର ଇତିହାସ କହେ ଏବଂ ଯାହାକୁ ନେଇ ସାରା ବିଶ୍ୱରେ କୋଉଠି ନା କୋଉଠି ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ପଥର ଖୋଦେଇ ପାଇଁ ପରିଚିତ, କିନ୍ତୁ ସେଇ ପଥର ଖୋଦେଇ ଧୀରେ ଧୀରେ ବିଲୁପ୍ତ ପ୍ରାୟ ହୋଇଗଲାଣି ଏବଂ ଯାହା ଅଭିଯୋଗ ମଧ୍ୟ ଆସୁଛି, ଚୋରା ଚାଲାଣ ହେଉଛି ସେଇ ପଥର ଯେଉଁ ଖୋଦେଇ କାରୁକାର୍ଯ୍ୟ ଏବଂ ସାଧା ପଥର ଲଗାଯାଉଛି ତା ବଦଳରେ।